ଜୟ ଜଗନ୍ନାଥ ବନ୍ଧୁଗଣ, ଏହି ଜିନିଷକୁ ଲଗାଇଲା ମାତ୍ରେ ଦାନ୍ତ ପୋକ ଅତି ସହଜରେ ବାହାରିଯିବ। କାରଣ ଦାନ୍ତ ବିନ୍ଧା ବା ଦାନ୍ତ ପୋକ କାଟିବା ଏକ ଏମିତି ସମସ୍ୟା ଅଟେ, ଯାହାଦ୍ୱାରା ଅନେକ ଲୋକମାନେ ଏହି ଅସୁବିଧା ଭୋଗୁଥିବାର ଦେଖାଯାଇଥାଏ। ଏହାର ପ୍ରମୁଖ କାରଣ ହେଉଛି ଦାନ୍ତରେ ପୋକ ଲାଗିବା। ତେଣୁ ଆଜି ଆମେ ଆପଣଙ୍କୁ ଦାନ୍ତରେ ହେଉଥିବା ପୋକ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଏହାକୁ ଘରେ କରି ଏହି ରୋଗରୁ ସମ୍ପୂର୍ଣ୍ଣ ଦୂରେଇ ପାରିବେ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ନିଶ୍ଚିନ୍ତ ଭାବରେ ଦବାନ୍ତୁ, କାରଣ ଏହିଠାରେ ଆପଣଙ୍କୁ ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ମିଳିଥାଏ। ଏବଂ ଏହା ସହିତ ମଧ୍ୟ ଆପଣ ଅତି କମ୍ରେ 10ଟି ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ରେ ଏହି ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଏହି ରୋଗ ଭୋଗୁଥିବା ଲୋକମାନଙ୍କ ପାଖରେ ଏହି ଭିଡ଼ିଓଟି ଯେପରି ପହଞ୍ଚି ପାରିବ। ଆଉ ଏହି ରୋଗ ହେଉଥିବା ଲୋକମାନଙ୍କ ପାଇଁ ଏହି ଭିଡ଼ିଓଟି ବେଷ୍ଟ ଅଟେ। ତେଣୁ ଯଦି ଦାନ୍ତରେ ପୋକ ଲାଗିବା କାରଣରୁ କଷ୍ଟ ଲାଗୁଛି, ତେବେ ଖାଇବା ପିଇବାରେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏବଂ ଏହାର ଅନ୍ୟ କାରଣ ହେଉଛି ଯେ ଦାନ୍ତକୁ ଯଦି ସଠିକ୍ ଭାବରେ ସଫା କରାଯାଏ ନାହିଁ ଏବଂ ମିଠା ଜିନିଷ ଅତ୍ୟଧିକ ଖାଆନ୍ତି, ତେବେ ଦାନ୍ତରେ ଏହି ସମସ୍ୟା ବହୁତ ଜଲ୍ଦି ଦେଖିବାକୁ ମିଳିଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଦାନ୍ତରୁ ପୋକ କାଢ଼ିବାର ଦୁଇଟି ଜବରଦସ୍ତ ଉପାୟ କହିବୁ। ତେଣୁ ପ୍ରଥମ ଜିନିଷଟି ହେଉଛି ହେଙ୍ଗୁ। ହଁ ବନ୍ଧୁଗଣ, ହେଙ୍ଗୁ ତ ସମସ୍ତଙ୍କର ଘରେ ରହିଥାଏ। ହେଙ୍ଗୁ ଦ୍ୱାରା ଦାନ୍ତରୁ ପୋକ କାଢ଼ିବାର ଗୋଟିଏ ଭଲ ବିକଳ୍ପ ଅଟେ। ତେଣୁ ଏଥିପାଇଁ ଆପଣ ଗୋଟିଏ ଗ୍ଲାସ୍ ପାଣିରେ 2 ଚିମୁଟା ହେଙ୍ଗୁ ଓ 4 ଚିମୁଟା ଲୁଣ ପକାଇ ସିଝାନ୍ତୁ। ତାପରେ ଏହି ପାଣିକୁ ସିଝି ସିଝି ଯେପରି ଅଧ ଗ୍ଲାସ୍ ରହିବ, ସେହି ପର୍ଯ୍ୟନ୍ତ ସିଝାନ୍ତୁ। ଆଉ ତାପରେ ସେହି ପାଣିକୁ ଅଳ୍ପ ନଖ ଉଷୁମ କରି ପାଟିରେ କୁଳି କରନ୍ତୁ। ଆଉ ମନେ ରଖନ୍ତୁ, ଏହି ପାଣିକୁ କୁଳି କରିବା ସମୟରେ ସେହି ପାଣିକୁ ଆପଣଙ୍କର ପାଟିରେ ଅତି କମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ପାଟିରେ ରଖନ୍ତୁ। ଆଉ ଏହି ପ୍ରକ୍ରିୟାକୁ ଆପଣ ଦିନରେ 5 ଥର ପର୍ଯ୍ୟନ୍ତ କରନ୍ତୁ। ତେବେ ବନ୍ଧୁଗଣ, ଏହା କରିବା ଦ୍ୱାରା ଆପଣଙ୍କୁ ଦାନ୍ତ ପୋକ କାଟିବା ରୋଗଠାରୁ ନିଶ୍ଚିନ୍ତ ଉପଶମ ମିଳିବ। ଏବେ ଆସନ୍ତୁ ଜାଣିବା ସେହି ଦ୍ୱିତୀୟ ଉପାୟ ବିଷୟରେ। ତେବେ ସେହି ଦ୍ୱିତୀୟ ଜିନିଷଟି ହେଉଛି ଲବଙ୍ଗ। ହଁ ବନ୍ଧୁଗଣ, ଲବଙ୍ଗ ଗୋଟିଏ ଏମିତି ଜିନିଷ ଯାହା ଦାନ୍ତ ସହିତ ଜଡ଼ିତ ପ୍ରତ୍ୟେକ ରୋଗ ପାଇଁ ଗୋଟିଏ ସଠିକ୍ ପ୍ରତିକାର ବୋଲି କୁହାଯାଏ। ଯଦି ଦାନ୍ତରେ ଏହି ପୋକ ସମସ୍ୟା ହେଉଛି, ତେବେ 2 3ଟି ଲବଙ୍ଗକୁ ଚୁରି ତାହାର ପାଉଡ଼ର ପ୍ରସ୍ତୁତ କରନ୍ତୁ। ଆଉ ତାପରେ ସେହି ପାଉଡ଼ରକୁ ନିଜର ସେହି ପୋକ କଟା ଦାନ୍ତରେ ଲଗାନ୍ତୁ। ତାପରେ ପାଟିକୁ ବନ୍ଦ କରି ଦିଅନ୍ତୁ ଏବଂ ଲାଳ ବୋହିବାକୁ ଦିଅନ୍ତୁ। ଧ୍ୟାନ ରଖନ୍ତୁ ଯେ ଏହି ଲାଳ ହିଁ ପୋକ କାଢ଼ିବାରେ ସାହାଯ୍ୟ କରିଥାଏ। ଏବଂ ଏହି ଲାଳକୁ ନିଜର ପାଟିରେ 5 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ତାପରେ ଥଣ୍ଡା ପାଣିରେ କୁଳି କରିଦିଅନ୍ତୁ। ତେବେ ବନ୍ଧୁଗଣ, ଦାନ୍ତ ପୋକ କାଟିବା, ଦାନ୍ତ ବିନ୍ଧିବା, ଦାନ୍ତ କଷ୍ଟ ଲାଗିବା ଭଳି ବହୁତ ସମସ୍ୟାରୁ ମୁକ୍ତି ଦେଇଥାଏ ଏ ସେକେଣ୍ଡ ଉପାୟ ବା ଲବଙ୍ଗର ଉପାୟଟି। ତେଣୁ ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରି ଥରେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ।